Good morning Odisha. ଆଜି ମେ 30 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, 24 ଘଣ୍ଟାରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। 24 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ପାଗ ଅନୁକୂଳ ରହିଛି। ତେଣୁ ଖୁବ୍ ଶୀଘ୍ର ମୌସୁମୀ ଛୁଇଁବା ନେଇ ଆକଳନ କରାଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ହେବ। କିନ୍ତୁ ଜୁଲାଇରୁ ସେପ୍ଟେମ୍ବର ମାସ ମଧ୍ୟରେ ପୁରା ଦେଶରେ ସ୍ୱାଭାବିକ ଠାରୁ ଅଧିକ ବର୍ଷିବ ବୋଲି ବୁଧବାର ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ଥିବାରୁ କୃଷି କ୍ଷେତ୍ରରେ ଅଭିବୃଦ୍ଧି ଘଟିବ ବୋଲି ଆଶା ସଞ୍ଚାର ହୋଇଛି। ଶ୍ରୀ ମହାପାତ୍ରଙ୍କ କହିବା କଥା, ଜୁନ୍ ମାସରେ ଭାରତରେ 92ରୁ 108% ବର୍ଷା ହୋଇପାରେ। ଅର୍ଥାତ୍ ଜୁନ୍ ମାସରେ ସ୍ୱାଭାବିକ ବର୍ଷା ହେବ। ଜୁଲାଇରୁ ସେପ୍ଟେମ୍ବର ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ବର୍ତ୍ତମାନ ମୌସୁମୀ କେରଳ ଛୁଇଁବା ପାଇଁ ଉପଯୁକ୍ତ ପାଣିପାଗ ରହିଛି। ନମ୍ବର 2, ରୁଦ୍ରମ 2ର ସଫଳ ପରୀକ୍ଷଣ। ପ୍ରତିରକ୍ଷା ଗବେଷଣା ବିକାଶ ସଂସ୍ଥା ଡିଆରଡିଓ ବୁଧବାର ପୂର୍ବାହ୍ନ ପ୍ରାୟ 11:30ରେ ଭାରତୀୟ ବାୟୁସେନାର SU-30 MK1 ପ୍ଲାଟଫର୍ମରୁ ଆକାଶରୁ ଭୂପୃଷ୍ଠଗାମୀ କ୍ଷେପଣାସ୍ତ୍ର ରୁଦ୍ରମ 2ର ସଫଳ ପରୀକ୍ଷଣ କରିଛି। ଉଡ଼ାଣ ପରୀକ୍ଷଣ ସମସ୍ତ ଉଦ୍ଦେଶ୍ୟ ପୂରଣ କରିଥିଲା। ପ୍ରପଲସନ ସିଷ୍ଟମ ଓ ନିୟନ୍ତ୍ରଣ ଏବଂ ମାର୍ଗଦର୍ଶନ ଆଲଗୋରିଦିମକୁ ମାନ୍ୟ କରିଥିଲା। ଏହି କ୍ଷେପଣାସ୍ତ୍ରର କାର୍ଯ୍ୟଦକ୍ଷତାକୁ ଇଲେକ୍ଟ୍ରୋ ଅପ୍ଟିକାଲ ସିଷ୍ଟମ, ରାଡାର ଏବଂ ଟେଲିମେଟ୍ରି ଷ୍ଟେସନ ଭଳି ରେଞ୍ଜ ଟ୍ରାକିଂ ଉପକରଣ ଦ୍ୱାରା କଏଦ କରାଯାଇଥିବା ଉଡ଼ାଣ ସମ୍ପର୍କିତ ତଥ୍ୟ ମାଧ୍ୟମରେ ସତ୍ୟାପିତ କରାଯାଇଛି, ଯାହାକୁ ଚାନ୍ଦିପୁର ଦ୍ୱାରା ଜାହାଜ ସମେତ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି। ନମ୍ବର 3, ଚୀନକୁ ରୋକିବା ପାଇଁ ବୁଡ଼ା ଜାହାଜରେ ପରମାଣୁ କ୍ରୁଜ୍ କ୍ଷେପଣାସ୍ତ୍ର ନିୟୋଜିତ କରିବ ଆମେରିକା। ଆମେରିକା ଏହାର ବୁଡ଼ା ଜାହାଜରେ ଆଣବିକ ସଶସ୍ତ୍ର କ୍ରୁଜ୍ କ୍ଷେପଣାସ୍ତ୍ର ନିୟୋଜନ କରିବାକୁ ଚିନ୍ତା କରୁଛି। ଏହି ପଦକ୍ଷେପ ଚୀନ ଏବଂ ରୁଷିଆ ସହିତ ବୃଦ୍ଧି ପାଉଥିବା ତିକ୍ତତା ମଧ୍ୟରେ ଆମେରିକାର ଆଣବିକ ନିରାକରଣ ରଣନୀତିକୁ ନୂତନ ରୂପ ଦେଇପାରେ ବୋଲି ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ରିପୋର୍ଟ କରାଯାଇଥିଲା ଯେ ପରିବର୍ତ୍ତିତ ଭର୍ଜିନିଆ ଶ୍ରେଣୀର ଆଣବିକ ବୁଡ଼ାଜାହାଜ ଉପରେ ଆମେରିକା ଆଣବିକ ସଶସ୍ତ୍ର ବୁଡ଼ାଜାହାଜ ଦ୍ୱାରା ନିର୍ମିତ କ୍ରୁଜ୍ କ୍ଷେପଣାସ୍ତ୍ର ନିୟୋଜନ କରିବାକୁ ଚିନ୍ତା କରୁଛି। ନମ୍ବର 4, ସୀମାନ୍ତରେ ନକ୍ସଲ ପୁଲିସ ଗୁଳି ବିନିମୟ, ଦୁଇ ନକ୍ସଲ ନିହତ। ସୀମାନ୍ତରେ ନକ୍ସଲ ଓ ପୁଲିସ ମଧ୍ୟରେ ପୁଣି ଗୁଳି ବିନିମୟ ଘଟିଛି। ବିଜାପୁର ଜିଲ୍ଲାର ମେଧାଡ଼ ଅଞ୍ଚଳରେ ନକ୍ସଲ ଓ ପୁଲିସ ମଧ୍ୟରେ ଗୁଳି ବିନିମୟରେ ଦୁଇ ଜଣ ନକ୍ସଲ ପୋଷାକଧାରୀ ନକ୍ସଲଙ୍କର ମୃତ୍ୟୁ ହୋଇଛି। ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଦୁଇ ଜଣ ନକ୍ସଲ ମୃତ୍ୟୁବରଣ କରିଛନ୍ତି। ଏମାନଙ୍କ ନାମରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ସରକାର ଘୋଷଣା କରିଥିଲେ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ କରିବା ପରେ ମାଓବାଦୀଙ୍କ ବିପୁଳ ପରିମାଣରେ ବିସ୍ଫୋରକ, ଦୈନନ୍ଦିନ ସାମଗ୍ରୀ ସହ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ନମ୍ବର 5, ପ୍ରଧାନମନ୍ତ୍ରୀଙ୍କ ବଡ଼ ସଂକେତ, 6 ମାସରେ ବିଜେଡିରେ ହେବ ବଡ଼ ବିସ୍ଫୋରଣ। ଓଡ଼ିଶା ରାଜନୀତିରେ ଆସିବ ବଡ଼ ଭୂମିକମ୍ପ। କେନ୍ଦ୍ରାପଡ଼ା ସଭାମଞ୍ଚରୁ ବିଜେଡି ଉପରେ ଏଭଳି ଶାଣିତ ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, 25 ବର୍ଷ ପରେ ଓଡ଼ିଶାବାସୀ ପରିବର୍ତ୍ତନ ପାଇଁ ଭୋଟ କରିଛନ୍ତି। ଦାଦନ ସରକାର ହଟାଇବା ପାଇଁ, ମହାପ୍ରଭୁଙ୍କ ରତ୍ନଭଣ୍ଡାର ଲୁଟେରାଙ୍କୁ ହଟାଇବାକୁ ଭୋଟ ଦେଇଛି ଓଡ଼ିଶା। ଓଡ଼ିଶାରେ ବିଜେପି ପାଇଁ ଲୋକ ବମ୍ପର ଭୋଟିଂ କରିଛନ୍ତି। ବିଜେଡିରେ ଯେଉଁଭଳି ଭାବେ ରାଜନୀତି ଚାଲିଛି, ସେହି ଦଳରେ ବିସ୍ଫୋରଣ ହେବ ବୋଲି କହିଛନ୍ତି ମୋଦି। ବାରିପଦା ଓ ବାଲେଶ୍ୱର ସଭାରେ ବି ବିଜେଡି ଉପରେ ବର୍ଷିଛନ୍ତି ମୋଦି। ଖଣି, ଚାଷୀ ଓ ଆଦିବାସୀଙ୍କ ପ୍ରସଙ୍ଗରେ ସିଧା ନବୀନ ସରକାରକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ହଜାର ହଜାର କୋଟି ଦେଇଛୁ, ହେଲେ ବିଜେଡି ଘୋଟାଲା କରିଛି। ଲୁଟ୍ ମାଲ ବିଦେଶକୁ ଯାଇଥିବା ଚର୍ଚ୍ଚା ହେଉଛି। ଗୋଟି ଗୋଟି କରି ଲୁଟ୍ ମାଲ ଆଦାୟ ହେବ। ଜନତାଙ୍କ ଲୁଟେରା ସାରା ଜୀବନ ଜେଲରେ ରହିବେ। ଆଦିବାସୀ ପ୍ରସଙ୍ଗରେ ବି ରାଜ୍ୟ ସରକାର ଉପରେ ବର୍ଷିଛନ୍ତି ମୋଦି। କହିଛନ୍ତି, ଆଦିବାସୀଙ୍କ ଜମି ହଡପ ପାଇଁ ଆଇନ ଆଣିଥିଲା ବିଜେଡି ସରକାର, ହେଲେ ବିଜେପି ଚାପରେ ସେ ଆଇନ ପ୍ରତ୍ୟାହାର କରିଥିଲା। ଏଥର ମୌକା ମିଳିଲେ ବିଜେଡି ଆପଣଙ୍କ ଜମି ହଡପ ମୌକା ଛାଡ଼ିବନି ବୋଲି ସଭା ମଞ୍ଚରୁ ଚେତାଇ ଦେଇଛନ୍ତି ମୋଦି। ନମ୍ବର 6, ଅଶାଳୀନ ମନ୍ତବ୍ୟ ଘଟଣାରେ କ୍ଷମା ମାଗିଲେ ପୋପ୍ ଫ୍ରାନ୍ସିସ୍। ଭାଟିକାନ ସିଟିର ଏକ ରୁଦ୍ଧଦ୍ୱାର ବୈଠକରେ ପୋପ୍ ଫ୍ରାନ୍ସିସ୍ ସମଲିଙ୍ଗୀ ବ୍ୟକ୍ତିବିଶେଷଙ୍କ ବିରୋଧରେ ଅଶୋଭନୀୟ ମନ୍ତବ୍ୟ ଦେଇଥିବା ମିଡିଆରେ ରିପୋର୍ଟ ଆସିଥିଲା। ଏହାକୁ ନେଇ ପୋପ୍ କ୍ଷମା ପ୍ରାର୍ଥନା କରିଛନ୍ତି। ପୋପ୍ କାହାକୁ ଆଘାତ ପହଞ୍ଚାଇବା ଉଦ୍ଦେଶ୍ୟରେ କିଛି କହିନାହାନ୍ତି। ଯଦି କେହି ଏହାଦ୍ୱାରା ଆଘାତ ପାଇଥାନ୍ତି, ପୋପ୍ ଏଥିପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି ବୋଲି ଭାଟିକାନ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି। ଇଟାଲିଆନ ବିଶପ ସମ୍ମିଳନୀରେ ପୋପ୍ ଅଶାଳୀନ ଶବ୍ଦ ବ୍ୟବହାର କରିଥିବା ରିପୋର୍ଟ ଆସିଛି। ସମଲିଙ୍ଗକୁ ପାଦ୍ରୀ ତାଲିମ ପାଇଁ ଅନୁମତି ନ ଦେବାକୁ ପୋପ୍ ପରାମର୍ଶ ଦେଇଥିଲେ। ନମ୍ବର 7, ପାକିସ୍ତାନ ଭୁଲ କରିଛି କହିଲେ ନୱାଜ ସରିଫ। ଭାରତ ସହ 1999ର ଲାହୋର ଶାନ୍ତି ଚୁକ୍ତିକୁ ପାକିସ୍ତାନ ଉଲ୍ଲଂଘନ କରିଥିଲା। ଏହି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଏହା ସ୍ୱୀକାର କରିଛନ୍ତି। 1999 ଲାହୋର ଚୁକ୍ତିରେ ସରିଫ ନିଜେ ଦସ୍ତଖତ କରିଥିଲେ। ଭାରତ ପକ୍ଷରୁ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମଧ୍ୟ ଚୁକ୍ତିରେ ସ୍ୱାକ୍ଷର କରିଥିଲେ। ପାକିସ୍ତାନର ତତ୍କାଳୀନ ସେନା ମୁଖ୍ୟ ଜେନେରାଲ ପରଭେଜ ମୁଶାରଫ କାର୍ଗିଲରେ ଭୁଲ କରିଥିଲେ ବୋଲି ସେ ପରୋକ୍ଷରେ କହିଛନ୍ତି। କାର୍ଗିଲରେ ଦୁଃସାହସ ଦେଖାଇବା ପାକିସ୍ତାନର ଭୁଲ ଥିଲା ବୋଲି ସରିଫ କହିଛନ୍ତି। ନମ୍ବର 8, ଚର୍ଚ୍ଚାରେ ପାକିସ୍ତାନର ପୂର୍ବତନ ମନ୍ତ୍ରୀ ଫୱାଦ ଚୌଧୁରୀ। ପାକିସ୍ତାନର ପ୍ରତିଟି ବ୍ୟକ୍ତି ନରେନ୍ଦ୍ର ମୋଦି ନିର୍ବାଚନ ହାରିଯାଆନ୍ତୁ ବୋଲି ଚାହାନ୍ତି। ସେମାନେ ମୋଦିଙ୍କୁ ହରାଇବା ଲାଗି ରାହୁଲ ଗାନ୍ଧୀ, ଅରବିନ୍ଦ କେଜରିୱାଲ ଏବଂ ମମତା ବାନାର୍ଜୀଙ୍କୁ ଶୁଭକାମନା ଜଣାଇଛନ୍ତି। କିଛି ଏଭଳି ବୟାନ ଦେଇ ଚର୍ଚ୍ଚାରେ ପାକିସ୍ତାନର ପୂର୍ବତନ ମନ୍ତ୍ରୀ ଫୱାଦ ଚୌଧୁରୀ। ତାଙ୍କର ଏହି ବୟାନକୁ ନିର୍ବାଚନ ପ୍ରଚାରରେ ପ୍ରସଙ୍ଗ ମଧ୍ୟ କରାଯାଉଛି। କଂଗ୍ରେସ, ଏପି ଏବଂ ଟିଏମସିକୁ ଭାଜପା ଟାର୍ଗେଟ କରୁଥିବା ଦେଖାଯାଉଛି। ଫୱାଦ କହିଛନ୍ତି, କଶ୍ମୀର ହେଉ ଅଥବା ଭାରତର ବାକି ମୁସଲମାନ ଏବେ ଯେଉଁଭଳି କଟ୍ଟରପନ୍ଥୀ ଚିନ୍ତାଧାରାର ସାମ୍ନା କରୁଛନ୍ତି, ସେଠାରେ ବାକି ଅଳ୍ପସଂଖ୍ୟକ ଏବେ ଯେଉଁଭଳି ସ୍ଥିତିର ସମ୍ମୁଖୀନ ହେଉଛନ୍ତି, ଏହା ଜରୁରୀ ଯେ ନରେନ୍ଦ୍ର ମୋଦି ନିର୍ବାଚନରେ ହାରିଯାଆନ୍ତୁ। ପାକିସ୍ତାନର ପ୍ରତିଟି ବ୍ୟକ୍ତି ତାହା ଚାହୁଁଛନ୍ତି। ଏହା ଫଳରେ ହିନ୍ଦୁସ୍ତାନ ଏବଂ ପାକିସ୍ତାନର ସମ୍ପର୍କ ସୁଧୁରିପାରେ। ନମ୍ବର 9, ସାର୍ଜିଲ ଇମାମଙ୍କୁ ଜାମିନ। 2020 ଦଙ୍ଗା ମାମଲାରେ ଦିଲ୍ଲୀ ହାଇକୋର୍ଟ ବୁଧବାର ଛାତ୍ର ନେତା ସର୍ଜିଲ ଇମାମଙ୍କୁ ଆଇନଗତ ଜାମିନ ପ୍ରଦାନ କରିଛନ୍ତି। ଦେଶଦ୍ରୋହ ତଥା ବେଆଇନ କାର୍ଯ୍ୟକଳାପ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ହେଲେ ଏବେ ତାଙ୍କୁ ଅନ୍ୟ ମାମଲାରେ ଜେଲରେ ରହିବାକୁ ପଡ଼ିବ। ସାର୍ଜିଲ 2019 ଡିସେମ୍ବର 13ରେ ଜାମିଆ ମିଲିଆ ଇସଲାମିଆରେ ଏବଂ 2019 ଡିସେମ୍ବର 16ରେ ଆଲିଗଡ଼ ମୁସଲମାନ ବିଶ୍ୱବିଦ୍ୟାଳୟରେ ଏକ ଭାଷଣ ଦେଇଥିଲେ, ଯେଉଁଠାରେ ସେ ଆସାମ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ଦେଶରୁ କାଟିଦେବାକୁ ଧମକ ଦେଇଥିଲେ। ନମ୍ବର 10, ଖୁବ୍ ଶୀଘ୍ର ଭାରତ ଫେରିବେ ପ୍ରଜ୍ୱଳ। କର୍ଣ୍ଣାଟକର ହାସନ ଲୋକସଭା ଆସନର ଏମ୍ପି ପ୍ରଜ୍ୱଳ ରେଭେନ୍ନାଙ୍କ ନାଁରେ ଅନେକ ମହିଳା ଯୌନ ଶୋଷଣ ଅଭିଯୋଗ ଆଣିଛନ୍ତି। ରେଭେନ୍ନାଙ୍କ ବିରୋଧରେ ଏହି ଅଭିଯୋଗ କର୍ଣ୍ଣାଟକ ରାଜନୀତିରେ ହଇଚଇ ସୃଷ୍ଟି କରିଥିଲା। ଦେଶରେ ଚାଲିଥିବା ଲୋକସଭା ନିର୍ବାଚନ ସମୟରେ ସେ ମେ 27ରେ ଜର୍ମାନୀ ପଳାଇଥିଲେ। ସୂଚନା ଅନୁସାରେ, ପ୍ରଜ୍ୱଳ ରେଭେନ୍ନା ବର୍ତ୍ତମାନ ଭାରତକୁ ଫେରୁଛନ୍ତି। ସେ ମେ 30ରୁ ମ୍ୟୁନିକ୍ରୁ ବେଙ୍ଗାଲୁରୁକୁ ରିଟର୍ଣ୍ଣ ଟିକେଟ୍ କରିଛନ୍ତି। ସ୍ୱତନ୍ତ୍ର ଅନୁସନ୍ଧାନକାରୀ ସୂତ୍ର ଅନୁଯାୟୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ାଙ୍କ ନାତି ପ୍ରଜ୍ୱଳ ରେଭେନ୍ନା ଆସନ୍ତା 31 ସକାଳେ ବେଙ୍ଗାଲୁରୁରେ ପହଞ୍ଚିବାର ସମ୍ଭାବନା ରହିଛି। ନମ୍ବର 11, ବଢ଼ିଲାନି ଜାମିନ ଅବଧି, 2ରେ ଜେଲ୍ ଯିବେ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଜାମିନ ଅବଧି ବୃଦ୍ଧି ହେବନି। ଜୁନ୍ 2 ତାରିଖରେ ହିଁ ଜେଲ୍ ଯିବେ କେଜରିୱାଲ। ସେ ଏହି ଦିନ କୋର୍ଟରେ ହାଜର ହେବେ। ସୁପ୍ରିମକୋର୍ଟଙ୍କ ଏହି ରାୟ ଆସିବା ପରେ କେଜରିୱାଲଙ୍କୁ ବଡ଼ ଝଟକା ଲାଗିଛି। କେଜରିୱାଲ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ମଧ୍ୟବର୍ତ୍ତୀକାଳୀନ ଜାମିନ ଅବଧିକୁ ଆଉ 7 ଦିନ ପାଇଁ ବୃଦ୍ଧି କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ନମ୍ବର 12, ପୁନେ କାର କ୍ରାଶ ମାମଲା, ମହାରାଷ୍ଟ୍ର ବିଧାୟକଙ୍କ ପୁଅର ସମ୍ପୃକ୍ତି ଥିବା ଅଭିଯୋଗ। ପୁନେ ପୋର୍ସ କାର ଦୁର୍ଘଟଣା ମାମଲାରେ ଦିନକୁ ଦିନ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି। ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ଏହି ମାମଲାରେ ଜଣେ ମହାରାଷ୍ଟ୍ର ବିଧାୟକଙ୍କ ପୁଅର ସମ୍ପୃକ୍ତି ଥିବା କଂଗ୍ରେସ ଅଭିଯୋଗ ଆସିଛି। ମହାରାଷ୍ଟ୍ର ବିଜେପି ଏକନାଥ ସିନ୍ଧେଙ୍କ ଗୋଷ୍ଠୀ ବିଧାୟକଙ୍କ ପୁଅର ଏହି ମାମଲାରେ ସମ୍ପୃକ୍ତି ରହିଛି। ଏହାକୁ ଲୁଚାଇବା ପାଇଁ ସେ ତାଙ୍କ ଶକ୍ତି ବ୍ୟବହାର କରିଛନ୍ତି ବୋଲି ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀରେ ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ନାନା ପାଟୋଲ ଏହି ଅଭିଯୋଗ ଆଣିଛନ୍ତି। ଏହି ମାମଲାର ସିବିଆଇ ତଦନ୍ତର ସେ ଦାବି କରିଛନ୍ତି। ନମ୍ବର 13, ରେମାଲ ପ୍ରଭାବରେ ଉତ୍ତର ପୂର୍ବ ଭାରତରେ ବ୍ୟାପକ କ୍ଷୟକ୍ଷତି, ଚାରି ରାଜ୍ୟରେ ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି। ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ସାମୁଦ୍ରିକ ଝଡ଼ ରେମାଲରେ ପ୍ରବଳ ବର୍ଷା, ଭୂସ୍ଖଳନ ଯୋଗୁଁ ଏପର୍ଯ୍ୟନ୍ତ 34 ଜଣଙ୍କର ମୃତ୍ୟୁ ଘଟିଛି। ମିଜୋରାମରେ ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଛି। ବୁଧବାର ସନ୍ଧ୍ୟାରେ ଆଇଜୋଲ ଆଖପାଖ ଅଞ୍ଚଳରେ ବ୍ୟାପକ ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି ପାଇଛି। ମିଜୋରାମ ରାଜ୍ୟ ବିପର୍ଯ୍ୟୟ ପ୍ରଶାସନ ବୁଧବାର ଏକ ବିବୃତ୍ତିରେ କହିଛି ଯେ ଏହି ବିପର୍ଯ୍ୟୟରେ ବର୍ତ୍ତମାନ ସୁଦ୍ଧା 29 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 7 ଜଣ ଏବେ ବି ନିଖୋଜ ଅଛନ୍ତି। ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ ମୋଟ 12ଟି ଅଞ୍ଚଳରେ ଧନଜୀବନ ହାନି ହୋଇଛି। ମୃତଙ୍କ ମଧ୍ୟରୁ ଅଧିକାଂଶ ମେଲଥାମ ଅଞ୍ଚଳର ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 15 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 10ରୁ ଅଧିକ ଲୋକ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ନମ୍ବର 14, ଅସହ୍ୟ ଖରାରେ ରାଜସ୍ଥାନରେ 21 ଜଣଙ୍କର ମୃତ୍ୟୁ। ରାଜସ୍ଥାନରେ ପ୍ରବଳ ଗରମ ମଧ୍ୟରେ କୋଚିଂ ସିଟି କୋଟାରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଏଠାରେ ତାପମାତ୍ରା 48.2 ଡିଗ୍ରୀ ଥିବାବେଳେ ଗତ 2 ଦିନ ମଧ୍ୟରେ ପ୍ରବଳ ଖରା ଲାଗି ଏଠାରେ 21 ଜଣଙ୍କ ମୃତ୍ୟୁ ହୋଇଛି। ଗତ 2 ଦିନ ମଧ୍ୟରେ କୋଟାସ୍ଥିତ ନ୍ୟୁ ମେଡିକାଲ କଲେଜ ହସ୍ପିଟାଲ ଓ ଏମବିଏସ୍ ହସ୍ପିଟାଲର ଶବଗୃହକୁ 21ଟି ମୃତଦେହ ଅଣାଯାଇଥିବା କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି।
ନମ୍ବର 15, ରାଜ୍ୟରେ ସବୁ ସ୍କୁଲ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ନୀତିଶଙ୍କ ଆଦେଶ। ବିହାରରେ ସମସ୍ତ ସ୍କୁଲ ବନ୍ଦ ରଖିବା ଲାଗି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିର୍ଦ୍ଦେଶ ଦେଇଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ କାରଣରୁ ପାଟନାରେ ଜଣେ ସ୍କୁଲ ଛାତ୍ରଙ୍କ ମୃତ୍ୟୁର 2 ଦିନ ପରେ ବୁଧବାର 8 ଜିଲ୍ଲାରେ ପ୍ରାୟ 100 ଛାତ୍ରଛାତ୍ରୀ ବେହୋସ ହୋଇଯିବା ପରେ ବିହାର ସରକାରଙ୍କ ନିଦ ଭାଙ୍ଗିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟର ମୁଖ୍ୟ ସଚିବଙ୍କୁ ବିହାରରେ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 16, ହିଟ୍ ୱେଭ୍ ପାଇଁ ଦ୍ୱିପ୍ରହର 12ଟାରୁ 3ଟା ପର୍ଯ୍ୟନ୍ତ ଶ୍ରମିକଙ୍କୁ ଦିଆଯିବ ଛୁଟି। ଦିଲ୍ଲୀର ଉପରାଜ୍ୟପାଳ ବିନୟ କୁମାର ସକ୍ସେନା ପ୍ରବଳ ଖରାକୁ ଦେଖି ଶ୍ରମିକମାନଙ୍କ ପାଇଁ ଦ୍ୱିପ୍ରହର 12ଟାରୁ 3ଟା ପର୍ଯ୍ୟନ୍ତ ଛୁଟି ରଖିବା ଲାଗି ଆଦେଶ ଦେଇଛନ୍ତି। ଏଥିସହ ଉପରାଜ୍ୟପାଳ ନିର୍ମାଣ ସ୍ଥଳରେ ମଜୁରିଆଙ୍କ ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ପାଣି ଏବଂ ପଇଡ଼ ପାଣି ଉପଲବ୍ଧ କରିବାର ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ବସ୍ଷ୍ଟାଣ୍ଡରେ ମାଠିଆରେ ପାଣି ରଖିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ପ୍ରବଳ ଖରା ଅର୍ଥାତ୍ ହିଟ୍ ୱେଭ୍କୁ ନେଇ ଏପର୍ଯ୍ୟନ୍ତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବା ତାଙ୍କ ମନ୍ତ୍ରୀମାନଙ୍କ ପକ୍ଷରୁ ଅନେକ ପଦକ୍ଷେପ ନ ଉଠାଇବାକୁ ନେଇ ଉପରାଜ୍ୟପାଳ ଦିଲ୍ଲୀ ସରକାରଙ୍କ ଆଲୋଚନା କରିଛନ୍ତି। ନମ୍ବର 17, ଛଅ ଜିଲ୍ଲାରେ ବର୍ଷିବ ନିଆଁ, ସତର୍କ କରାଇଲେ ଏସ୍ଆରସି। ପ୍ରଚଣ୍ଡ ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅତିଷ୍ଠ କରିଦେଇଛି। ଅସହ୍ୟ ଖରା ଓ ଗୁଳୁଗୁଳିକୁ ନେଇ ରାଜ୍ୟବାସୀଙ୍କୁ ସତର୍କ କରିଛନ୍ତି ଏସ୍ଆରସି। ଅଂଶୁଘାତ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ସମ୍ଭାବନା ଥିବାରୁ ସମସ୍ତ ଡାକ୍ତରଖାନାକୁ ମଧ୍ୟ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ସମ୍ବଲପୁର ଓ ସୋନପୁର ପାଇଁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ବୌଦ୍ଧ, କନ୍ଧମାଳ, ବଲାଙ୍ଗୀରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ୱାର୍ଣ୍ଣିଂ 2 ଦିନ ପାଇଁ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 18, ଜୁନ୍ 3ରୁ ୟୁଜି ନାମଲେଖା ପାଇଁ ଆବେଦନ ଆରମ୍ଭ। ଜୁନ୍ 3ରୁ ୟୁଜି ନାମଲେଖା ପାଇଁ ଆବେଦନ ଆରମ୍ଭ ହେବ। 2024-25 ଶିକ୍ଷାବର୍ଷରେ ସ୍ନାତକରେ ଆଡମିସନ କରିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଯୁକ୍ତ 3ରେ ପଢ଼ିବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀମାନେ ଜୁନ୍ 3 ଅପରାହ୍ନ 4ଟା ଠାରୁ ଏନେଇ ଅନଲାଇନରେ ଆବେଦନ କରିପାରିବେ। ଏହାପରେ ଜୁନ୍ 18ରୁ 19 ତାରିଖ ମଧ୍ୟରେ କମନ୍ ଆପ୍ଲିକେସନ ଫର୍ମର ତ୍ରୁଟିକୁ ସୁଧାରି ପାରିବେ। ଛାତ୍ରଛାତ୍ରୀମାନେ www.sansodisha.gov.inରେ ଜୁନ୍ 17 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଜୁନ୍ 25ରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। 25ରୁ 28 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଏଟ୍ ଅପସନ୍ ଚୟନ କରିପାରିବେ। ଏହାପରେ ଜୁନ୍ 26ରୁ 29 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ କଲେଜକୁ ଯାଇ ରିପୋର୍ଟ କରିବେ। ଜୁଲାଇ 5ରେ ଦ୍ୱିତୀୟ ପର୍ଯ୍ୟାୟ ଓ ଜୁଲାଇ 15ରେ ତୃତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ଜାରି କରାଯିବ। ରାଜ୍ୟର ତିନିଟି ବିଶ୍ୱବିଦ୍ୟାଳୟ ଓ ତିନିଟି ସ୍ୱୟଂଶାସିତ କଲେଜରେ 4 ବର୍ଷିଆ ପାଠ୍ୟକ୍ରମ ଇଣ୍ଟିଗ୍ରେଟେଡ୍ ବିଏ, ବିଇଡି ଓ ବିଏସ୍ସି ପାଇଁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 19, ୟୁପିଏସ୍ସି ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। 300ରୁ ଅଧିକ ପଦରେ ଦିଆଯିବ ନିଯୁକ୍ତି। ୟୁପିଏସ୍ସି ତରଫରୁ 300ରୁ ଅଧିକ ପଦରେ ନିଯୁକ୍ତି ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ specialist grade 3 assistant professor, civil hydrographic officer, deputy superintending archaeologist in archaeological specialist grade 3 assistant professor, specialist grade 3 assistant professor, engineer and chief surveyor cum deputy director general technical ଆଦି ପଦରେ ନିଯୁକ୍ତି ଦିଆଯିବ। ଅନଲାଇନ ଆବେଦନ ପ୍ରକ୍ରିୟା ଜୁନ୍ 13ରେ ସମାପ୍ତ ହେବ। ଜୁନ୍ 14 ସୁଦ୍ଧା ପ୍ରାର୍ଥୀମାନେ ଅନଲାଇନରେ ସବମିଟ୍ କରିଥିବା ଆପ୍ଲିକେସନର ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ସମସ୍ତ ପଦ ପାଇଁ ବୟସ ଯୋଗ୍ୟତା ଅଲଗା ଅଲଗା ରହିଥିବା ବେଳେ ନିୟମ ମୁତାବକ ତାହା କୋହଳ କରାଯିବ। ଏହି ସମସ୍ତ ପଦ ପାଇଁ ଆବେଦନ କରିବାକୁ ହେଲେ ପ୍ରାର୍ଥୀଙ୍କୁ 25 ଟଙ୍କାର ଆବେଦନ ଫିସ୍ ଜମା କରିବାକୁ ପଡ଼ିବ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ମହିଳା ଓ ପିଡବ୍ଲ୍ୟୁବିଡି ପ୍ରାର୍ଥୀଙ୍କ ପାଇଁ ଫିସ୍ ଛାଡ଼ କରାଯାଇଛି। ନମ୍ବର 20, ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଅଲ୍ ଆଇଜ୍ ଅନ୍ ରାଫା। ଗାଜାର ରାଫା ସହରରେ ଥିବା ଏକ ଶରଣାର୍ଥୀ କ୍ୟାମ୍ପ ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣରେ 45 ଜଣ ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ହୋଇଛି। ଏଥିରେ ଛୋଟ ପିଲା ଓ ମହିଳା ମଧ୍ୟ ରହିଛନ୍ତି। ଇସ୍ରାଏଲର ଏପରି ଆକ୍ରମଣକୁ ବିଭିନ୍ନ ଦେଶ ଓ ମାନବାଧିକାର ସଂଗଠନ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ପୁରା ବିଶ୍ୱ ରାଫାର ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏବେ ସୋସିଆଲ ମିଡିଆରେ "All eyes on Rafah" photo viral ହେବାରେ ଲାଗିଛି। ଅନେକ ବଡ଼ ବଡ଼ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ଇସ୍ରାଏଲ ଆଟାକକୁ ସମାଲୋଚନା କରିଛନ୍ତି। ସେମାନେ ଅଲ୍ ଆଇଜ୍ ଅନ୍ ରାଫା ଇମେଜକୁ ସେୟାର କରିବାରେ ଲାଗି ପଡ଼ିଛନ୍ତି। ଏହି ଫଟୋରେ ମୃତଦେହ ଓ ଆକ୍ରମଣରେ ଆହତ ହୋଇ ପଡ଼ି ରହିଥିବା ଲୋକମାନେ ରହିଛନ୍ତି। ମଝିରେ ବଡ଼ ବଡ଼ ଅକ୍ଷରରେ ଶରଣାର୍ଥୀଙ୍କ କ୍ୟାମ୍ପକୁ ଯୋଡ଼ି ଅଲ୍ ଆଇଜ୍ ଅନ୍ ରାଫା ଲେଖା ହୋଇଛି। ନମ୍ବର 21, 667 ପଏଣ୍ଟ ଖସିଲା ସେନ୍ସେକ୍ସ। ବୁଧବାର ଦେଶର ପୁଞ୍ଜି ବଜାର କାରବାର ପ୍ରଭାବିତ ସ୍ଥିତିରେ ରହିଛି।
ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ 667 ପଏଣ୍ଟ ହ୍ରାସ ପାଇ 74,502 ପଏଣ୍ଟରେ ରହିଛି। ସେହିପରି ନିଫ୍ଟି 183 ପଏଣ୍ଟ ଖସି 22,704 ପଏଣ୍ଟରେ ବନ୍ଦ ହୋଇଛି। ଲଗାତାର ତୃତୀୟ ଦିନ ଧରି ପୁଞ୍ଜି ବଜାର ଖସୁଛି। ପେଟିଏମ୍ ସେୟାରରେ 5% ବୃଦ୍ଧି ଦେଖାଦେଇଛି। ନମ୍ବର 22, ଆଦାନୀ ସହ ହେଉନି ଡିଲ୍, କହିଲା ପେଟିଏମ୍। ଅଂଶଧନ ବିକ୍ରି ନେଇ ଆଦାନୀ ଗ୍ରୁପ୍ ସହ କୌଣସି ଆଲୋଚନା ହୋଇନି। ଆଦାନୀ ସହ ଡିଲ୍ ଖବର ଭୁଲ ବୋଲି କହିଛି ପେଟିଏମ୍। ଉଲ୍ଲେଖଯୋଗ୍ୟ, ଏହି ଡିଲ୍ ନେଇ ପେଟିଏମ୍ ସିଇଓ ବିଜୟ ଶେଖର ଶର୍ମା ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀଙ୍କୁ ସାକ୍ଷାତ କରିଥିବା ଗଣମାଧ୍ୟମରେ ରିପୋର୍ଟ ଆସିଥିଲା। ନମ୍ବର 23, ମହିଳା ଯାତ୍ରୀଙ୍କ ପାଇଁ ଇଣ୍ଡିଗୋର ନୂଆ ସୁବିଧା। ବିମାନ ସେବା ପ୍ରଦାନକାରୀ କମ୍ପାନୀ ଇଣ୍ଡିଗୋ ମହିଳା ଯାତ୍ରୀଙ୍କ ପାଇଁ ବିଶେଷ ସୁବିଧା ଘୋଷଣା କରିଛି। ଏଥିରେ ମହିଳା ଯାତ୍ରୀ ୱେବ୍ ଚେକ୍ ଇନ୍ ସମୟରେ ଦେଖିପାରିବେ ଯେ ଅନ୍ୟ ମହିଳା ଯାତ୍ରୀ କେଉଁ ସିଟ୍ ଚୟନ କରିଛନ୍ତି। ଏହା ଯାତ୍ରା କରୁଥିବା ମହିଳାଙ୍କ ସୁବିଧା ଏବଂ ନିରାପତ୍ତାକୁ ନଜରରେ ରଖି ଏଭଳି ପଦକ୍ଷେପ ନେଇଛି କମ୍ପାନୀ। ଏହାଦ୍ୱାରା ଜଣେ ମହିଳା ଯାତ୍ରୀଙ୍କ ପାଖ ସିଟ୍କୁ ଅନ୍ୟ ଜଣେ ମହିଳା ଯାତ୍ରୀ ଚୟନ ସୁବିଧା ପାଇବେ। ନମ୍ବର 24, ଏଲ୍ଆଇସିର ସମ୍ପତ୍ତି ପାକିସ୍ତାନ, ଶ୍ରୀଲଙ୍କା ଏବଂ ନେପାଳର ଜିଡିପି ଠାରୁ ଅଧିକ। ଭାରତର ପଡ଼ୋଶୀ ଦେଶ ପାକିସ୍ତାନ, ନେପାଳ ଏବଂ ଶ୍ରୀଲଙ୍କାର ଜିଡିପିକୁ ମିଶାଗଲେ ଏହା ଆମ ଦେଶର ଏକ ସରକାରୀ କମ୍ପାନୀର ସମୁଦାୟ ସମ୍ପତ୍ତି ସହ ସମାନ ହେବ ନାହିଁ। ଦେଶର ସବୁଠୁ ବଡ଼ ଏବଂ ସବୁଠାରୁ ପୁରୁଣା ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମର ଆସେଟ୍ ଅଣ୍ଡର ମ୍ୟାନେଜମେଣ୍ଟ ଭାରତର ତିନୋଟି ପଡ଼ୋଶୀ ଦେଶଠାରୁ ମଧ୍ୟ ଅଧିକ ହୋଇଯାଇଛି। କମ୍ପାନୀର ଏୟୁଏମ୍ ବର୍ଷକ ମଧ୍ୟରେ 16.48% ବଢ଼ି 616 ବିଲିୟନ ଡଲାର, ଅର୍ଥାତ୍ 51,21,887 କୋଟି ଟଙ୍କା ହୋଇଯାଇଛି। ଗତ ଆର୍ଥିକ ବର୍ଷରେ ଏହା 43,97,205 କୋଟି ଟଙ୍କା ଥିଲା। ମାର୍କେଟ କ୍ୟାପିଟାଲାଇଜେସନ ଦୃଷ୍ଟିରୁ ଏହା ଦେଶର ସପ୍ତମ ବୃହତ କମ୍ପାନୀ ଅଟେ। ବର୍ତ୍ତମାନ କମ୍ପାନୀର ମାର୍କେଟ କ୍ୟାପିଟାଲାଇଜେସନ 6.46 ଲକ୍ଷ କୋଟି ଟଙ୍କା ପାର ହୋଇଯାଇଛି। ନମ୍ବର 25, ଏସ୍ଏମ୍ଏସ୍ ଠକେଇରେ ସରକାରଙ୍କ ବଡ଼ ଆକ୍ସନ, ବ୍ଲାକଲିଷ୍ଟରେ ଆଠ କମ୍ପାନୀ। ଦେଶରେ କ୍ରମାଗତ ଭାବେ ଏସ୍ଏମ୍ଏସ୍ ମାଧ୍ୟମରେ ଠକେଇ ମାମଲା ବଢ଼ିବାରେ ଲାଗିଛି। ଏହି ଠକେଇ ଉପରେ କଟକଣା ଲଗାଇବାକୁ ଆକ୍ସନ ମୋଡରେ ସରକାର। ଗତ 3 ମାସ ମଧ୍ୟରେ 10,000ରୁ ଅଧିକ ଠକେଇ ମାମଲା ପଛରେ ରହିଥିବା ଆଠଟି ମୁଖ୍ୟ କମ୍ପାନୀଗୁଡ଼ିକୁ ବ୍ଲାକଲିଷ୍ଟ କରିଛନ୍ତି ସରକାର। ଏକ ସରକାରୀ ବିବୃତ୍ତି ଅନୁଯାୟୀ, ଗୃହ ମନ୍ତ୍ରାଳୟର ସହଯୋଗରେ ଟେଲିକମ୍ ବିଭାଗ ଆଠଟି କମ୍ପାନୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସଞ୍ଚାର ସାଥୀ ପଦକ୍ଷେପ ମାଧ୍ୟମରେ ନାଗରିକମାନଙ୍କୁ ଯଥାସମ୍ଭବ ଏସ୍ଏମ୍ଏସ୍ ଠକେଇରୁ ରକ୍ଷା କରିବା ପାଇଁ ଏ ନିର୍ଣ୍ଣାୟକ ପଦକ୍ଷେପ ନିଆଯାଇଛି। ନମ୍ବର 26, ଦୁଇଟି ନୂଆ ନିୟମରେ ଖେଳାଯିବ ଟି-20 ବିଶ୍ୱକପ୍ 2024। ଚଳିତ ବର୍ଷ ପୁରୁଷ ଟି-20 ବିଶ୍ୱକପ୍କୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ଆଇସିସି ନୂଆ ନିୟମକୁ ଏଣ୍ଟ୍ରି କରିଛି। ନିୟମ ଭିତରେ ପ୍ରଥମ ନିୟମ ହେଉଛି ଷ୍ଟପ୍ କ୍ଲକ୍। ଏହି ନିୟମ ଅନୁସାରେ ବୋଲିଂ ଟିମ୍କୁ ଗୋଟିଏ ଓଭର ଶେଷ ହେବାର 1 ମିନିଟ୍ ମଧ୍ୟରେ ପରବର୍ତ୍ତୀ ଓଭର ଆରମ୍ଭ କରିବାକୁ ପଡ଼ିବ, ନଚେତ୍ ଦଳକୁ ଅତିରିକ୍ତ 5 ରନ୍ ପେନାଲ୍ଟି ଆକାରରେ ଦିଆଯିବ। ଅର୍ଥାତ୍ ନିୟମ ଭାଙ୍ଗିଲେ ବ୍ୟାଟିଂ ଦଳର ସ୍କୋରରେ 5 ରନ୍ ଅତିରିକ୍ତ ଭାବରେ ଗଣାଯିବ। ତେବେ ବୋଲିଂ ଦଳକୁ ଏଥିପାଇଁ ଦୁଇଥର ୱାର୍ଣ୍ଣିଂ ଦେବେ ଅମ୍ପାୟାର। ତୃତୀୟ ଥର ଏହି ନିୟମ ଭଙ୍ଗ ହେଲେ ପେନାଲ୍ଟି ଲାଗୁ କରାଯିବ। ଟି-20 ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଦ୍ୱିତୀୟ ସେମିଫାଇନାଲ ରିଜର୍ଭ ଡେ ରଖାଯାଇ ନାହିଁ। ତେବେ ପ୍ରଥମ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖିଛି ଆଇସିସି। କିନ୍ତୁ ଯଦି ଏହି ମ୍ୟାଚ୍ରେ ବର୍ଷା ବାଧା ଦିଏ, ତେବେ ଏଥିପାଇଁ 4 ଘଣ୍ଟା 10 ମିନିଟ୍ ସମୟ ପ୍ରଦାନ କରାଯିବ। ନମ୍ବର 27, ସିଙ୍ଗାପୁର ଓପନରେ ପିଭି ସିନ୍ଧୁଙ୍କ ବିଜୟ ଯାତ୍ରା ଆରମ୍ଭ। ଭାରତର ଦୁଇଥର ଅଲିମ୍ପିକ ପଦକ ବିଜେତା ପିଭି ସିନ୍ଧୁ ବୁଧବାର ଦିନ ଡେନମାର୍କର ଲାଇନ୍ ହୋଜମାର୍କ କେଜର୍ସଫେଲ୍ଡଙ୍କ ବିପକ୍ଷରେ ସିଙ୍ଗାପୁର ଓପନର ପ୍ରଥମ ରାଉଣ୍ଡରେ ସହଜ ବିଜୟ ହାସଲ କରିଛନ୍ତି। ପ୍ରଥମ ଖେଳକୁ ସହଜରେ ଜିତି ସିନ୍ଧୁ ଆରମ୍ଭରୁ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ଦ୍ୱିତୀୟ ଗେମ୍ରେ କେଜର୍ସଫେଲ୍ଡ ପ୍ରତ୍ୟାବର୍ତ୍ତନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସିନ୍ଧୁ 22-20ରେ ଜିତି ନେଇଥିଲେ। ମାଲେସିଆ ଟାଇଟଲ ସଂଘର୍ଷ ହରାଇବା ପରେ ସିନ୍ଧୁ ସିଙ୍ଗାପୁର ଓପନରେ ପ୍ରବେଶ କରିଛନ୍ତି। ନମ୍ବର 28, ନାମିବିଆ ବିପକ୍ଷରେ ଅଷ୍ଟ୍ରେଲିଆର ସହଜ ବିଜୟ। ଆଇସିସି ପୁରୁଷ ଟି-20 ବିଶ୍ୱକପ୍ର ଷଷ୍ଠତମ ୱାର୍ମଅପ୍ ମ୍ୟାଚ୍ରେ ନାମିବିଆକୁ 7 ୱିକେଟରେ ହରାଇଛି ଅଷ୍ଟ୍ରେଲିଆ। କୁଇନ୍ ପାର୍କ ଓଭାଲରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନାମିବିଆ ପ୍ରଥମେ ବ୍ୟାଟିଂ କରି ସମସ୍ତ 20 ଓଭର ଖେଳି 9 ୱିକେଟ୍ ହରାଇ 119 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ କ୍ୟାପ୍ଟେନ୍ ଜେନ୍ ଗ୍ରୀନ୍ ସର୍ବାଧିକ 30 ବଲ୍ ଖେଳି 38 ରନ୍ କରିଥିଲେ। ଅଷ୍ଟ୍ରେଲିଆ 10 ଓଭର ଖେଳି 3 ୱିକେଟ୍ ହରାଇ 123 ରନ୍ କରି ସହଜ ବିଜୟ ହାସଲ କରିଛି। ଦଳ ପକ୍ଷରୁ ଡେଭିଡ ୱାର୍ନର 21 ବଲ୍ ଖେଳି ସର୍ବାଧିକ 54 ରନ୍ କରିଥିଲେ। ନମ୍ବର 29, ଛାଡ଼ପତ୍ର ଚର୍ଚ୍ଚା ଭିତରେ ଟିମ୍ ଇଣ୍ଡିଆରେ ଯୋଗ ଦେଲେ ହାର୍ଦ୍ଦିକ ପାଣ୍ଡ୍ୟା। ଗତ କିଛି ଦିନ ହେବ ହାର୍ଦ୍ଦିକ ପାଣ୍ଡ୍ୟା ଚର୍ଚ୍ଚାରେ ରହିଆସିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2024ରୁ ବାଦ୍ ପଡ଼ିବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଛାଡ଼ପତ୍ର ଖବର ସାମ୍ନାକୁ ଆସିଥିଲା। ହାର୍ଦ୍ଦିକଙ୍କୁ ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ସହିତ ଆମେରିକା ଯିବାକୁ ମଧ୍ୟ ଦେଖାଯାଇନଥିଲା। କିନ୍ତୁ ବର୍ତ୍ତମାନ ହାର୍ଦ୍ଦିକ ଆମେରିକାରେ ପହଞ୍ଚି ସୋସିଆଲ ମିଡିଆରେ କିଛି ଫଟୋ ସେୟାର କରିଛନ୍ତି। ହାର୍ଦ୍ଦିକଙ୍କୁ ଟିମ୍ ଇଣ୍ଡିଆ ସହିତ ଆମେରିକା ଯାଉଥିବାର ଦେଖାଯାଇନଥିଲା। କିନ୍ତୁ ବର୍ତ୍ତମାନ ହାର୍ଦ୍ଦିକ ମେ 29ରେ ସକାଳ 7ଟା 50ରେ କିଛି ଫଟୋ ସେୟାର କରିଛନ୍ତି। ନମ୍ବର 30, ସାମ୍ନାକୁ ଆସିଲା ଅମୀର ଖାନଙ୍କ ପୁଅ ଜୁନେଦଙ୍କ ପ୍ରଥମ ଚଳଚ୍ଚିତ୍ରର ଝଲକ। ଅମୀର ଖାନଙ୍କ ପୁଅ ଜୁନେଦ ଖାନଙ୍କ ପ୍ରଥମ ଚଳଚ୍ଚିତ୍ର ମହାରାଜର ପ୍ରଥମ ଲୁକ୍ ସାମ୍ନାକୁ ଆସିଛି। ଜଣାଶୁଣା ଚଳଚ୍ଚିତ୍ର ନିର୍ମାତା ସିଦ୍ଧାର୍ଥ ପି ମାଲହୋତ୍ରା ମହାରାଜ ସହ ଓଟିଟି ଜଗତରେ ପାଦ ଥାପିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଫିଲ୍ମର ପ୍ରଥମ ଲୁକ୍ ପୋଷ୍ଟର ଇଣ୍ଟରନେଟରେ ଖୁବ୍ ଭାଇରାଲ ହୋଇଛି। ଏଥିରେ ଜୁନେଦ ଖାନ ଓ ଜୟଦୀପ ଅହଲାଉଦଙ୍କୁ ଦେଖିବାକୁ ମିଳିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।